ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଏକା ରହିବାକୁ କେହି ବି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି କାହା ସହ ରହିବାକୁ, କାହା ସହ ସମୟ ବିତାଇବାକୁ, କାହାକୁ ମନ କଥା ଖୋଲି କହିବାକୁ। ହେଲେ ସମସ୍ତଙ୍କ ଭାଗ୍ୟରେ ଏହା ଜୁଟେନି। ପରିସ୍ଥିତି ଏମିତି ଆସେ ଯେବେ ସମସ୍ତେ ଛାଡ଼ି ଚାଲିଯାଆନ୍ତି, ମଣିଷ ଏକୁଟିଆ ରହିଯାଏ। ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱ ଜନସଂଖ୍ୟାର ପ୍ରାୟ 33% ଲୋକ ଏକୁଟିଆ ରହୁଛନ୍ତି। 2021ର ସର୍ଭେ କହୁଛି 43% ଭାରତୀୟ ଏକୁଟିଆ ରହୁଛନ୍ତି, 43%। ବିଶ୍ୱ ରାଙ୍କିଙ୍ଗରେ ଭାରତ ତୃତୀୟ ଦେଶ ଯେଉଁଠି ଲୋକ ଅଧିକ ଏକୁଟିଆ ରହୁଛନ୍ତି। ହେଲେ କାହିଁକି ଲୋକ ନିଜ ଇଚ୍ଛାରେ ଏକୁଟିଆ ରହୁଛନ୍ତି ନା ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି ଏକୁଟିଆ ରହିବାକୁ? ଏହାକୁ ନେଇ ଆଜିର ଭିତିରି କଥା। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ତା ଉପରେ ଆପଣ ନଜର ପକାନ୍ତୁ ଗ୍ରାଫିକ୍ସ ମାଧ୍ୟମରେ, ଯାହା ଆପଣଙ୍କ ଆଗରେ ମୁଁ ଏବେ ଉପସ୍ଥାପନ କରିବାକୁ ଯାଉଛି। WHO report ଅନୁସାରେ ବିଶ୍ୱରେ ପ୍ରାୟ 10% କିଶୋର ଏବଂ 25% ବୃଦ୍ଧ ଏକୁଟିଆପଣ ଦେଇ ଗତି କରୁଛନ୍ତି। ସାରା ବିଶ୍ୱରେ କେବଳ ଏହି ବର୍ଷରେ ପ୍ରାୟ 450 କୋଟି ଲୋକ ଏକୁଟିଆ ବା ଲୋନଲି ରହୁଛନ୍ତି ବିଶ୍ୱରେ। WHO ହିସାବରେ ଆମେରିକାର ସର୍ବାଧିକ ଅର୍ଦ୍ଧାଧିକ ବୟସ୍କଙ୍କ ଏକୁଟିଆପଣ ଦେଇ ଗତି କରୁଛନ୍ତି। ଏକୁଟିଆପଣ ଦିନକୁ 15ଟି ସିଗାରେଟ ଟାଣିବା ସହିତ ଦର୍ଶକ ବନ୍ଧୁ ସମାନ, ଯାହା WHO କୁହେ। ଏକୁଟିଆପଣକୁ ନେଇ ମୁମ୍ବାଇରେ ଏକ NGO ସଂସ୍ଥା ପକ୍ଷରୁ ସର୍ଭେ କରାଯାଇଥିଲା। ସର୍ଭେରୁ ଜଣାପଡ଼ିଛି ମୁମ୍ବାଇର ପ୍ରାୟ 6% ବୃଦ୍ଧ ବୃଦ୍ଧା ଏକୁଟିଆ ରୁହନ୍ତି। ତେବେ 2% ନିଜ ସମ୍ପର୍କୀୟ, 86% ନିଜ ପରିବାର ଏବଂ 6% ନିଜ ଜୀବନ ସାଥୀ ସହିତ ରହିଥାନ୍ତି। 86% ଭିତରୁ 75% ବୃଦ୍ଧ ବୃଦ୍ଧା କୁହନ୍ତି ଯେ ତାଙ୍କ ପରିବାର ଲୋକ ତାଙ୍କୁ ଯଥେଷ୍ଟ ସମୟ ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, 2018ରେ BBC ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେଟି ଅନଲାଇନରେ ହୋଇଥିଲା, ଯେଉଁଠି ଦେଖିବାକୁ ମିଳିଛି ବୃଦ୍ଧ ବୃଦ୍ଧାଙ୍କ ଭଳି ଯୁବଗୋଷ୍ଠୀ ବି ଏକୁଟିଆପଣର ଶିକାର ହେଉଛନ୍ତି ବା ଏକୁଟିଆପଣ ଦେଇ ଗତି କରୁଛନ୍ତି। ମଡର୍ଣ୍ଣ ଲାଇଫଷ୍ଟାଇଲ ଯୁବପିଢ଼ିଙ୍କୁ ଏକୁଟିଆ ରହିବାକୁ ବାଧ୍ୟ କରୁଥିବା ଏହି ତଥ୍ୟଟି କହୁଛି, ଏହି ରିପୋର୍ଟରୁ କହୁଛି। ସର୍ଭେରେ ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ ସାମିଲ କରାଯାଇଥିଲା, ସେମାନେ ବି ସ୍ୱୀକାର କରିଥିଲେ ଯୁବାବସ୍ଥାରେ ସେମାନେ ବି ଏକୁଟିଆପଣ ଦେଇ ଗତି କରୁଥିଲେ। ଯୁବଗୋଷ୍ଠୀ ଏକୁଟିଆ ଅନୁଭବ କରିବାର ଆହୁରି ଅନେକ କାରଣ ଅଛି। ବିଶେଷ କରି 16ରୁ 24 ବୟସ ବର୍ଗର କିଶୋର ଏବଂ ଯୁବଗୋଷ୍ଠୀ ଘରଦ୍ୱାର ଛାଡ଼ି ପରିଚୟ ତିଆରି କରିବାରେ ବ୍ୟସ୍ତ ରୁହନ୍ତି, ନୂଆ ବନ୍ଧୁ ତିଆରି କରନ୍ତି। ସର୍ଭେରେ ସାମିଲ ହୋଇଥିବା 41% ଲୋକ ଏକୁଟିଆପଣକୁ ସକାରାତ୍ମକ ଭାବରେ ଦେଖିଥାନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ତଥ୍ୟଟି ହେଉଛି ବ୍ରାଜିଲରେ ଅଧିକ ଲୋକ ଏକୁଟିଆପଣ ଦେଇ ଗତି କରିଥାନ୍ତି। ଅଧିକ ମାତ୍ରାରେ ଲୋକ ଏକୁଟିଆ ବ୍ରାଜିଲରେ ରହୁଛନ୍ତି, ଯାହା ତଥ୍ୟ କୁହେ। ଏଠାରେ ଲୋକ ପ୍ରାୟ 50% ଲୋକ ଏକୁଟିଆ ରହୁଛନ୍ତି। 13ରୁ 15 ବୟସର ପ୍ରାୟ 25% ଶିଶୁ ଏକୁଟିଆପଣ ଦେଇ ଗତି କରିଥାନ୍ତି ବା ଏକୁଟିଆ ଅନୁଭବ କରିଥାନ୍ତି। ଏଭଳି ବି ତଥ୍ୟ ରହିଛି ଯେଉଁଠି ଏକଲାପଣ ଦ୍ୱାରା ଅନେକ ଭାରତୀୟ ଦେଶ ଛାଡ଼ି କିମ୍ବା ଅନ୍ୟ ସହରକୁ ଯାଇ ବସବାସ କରୁଛନ୍ତି। ଇଏ ହେଉଛି ଭାରତର କଥା। ଦର୍ଶକ ବନ୍ଧୁ, କାହିଁକି ଏକୁଟିଆ ରହୁଛନ୍ତି? ଭାରତର ୱାର୍କ କଲଚର ତା ଭିତରୁ ସବୁଠୁ ବଡ଼ କାରଣ ବୋଲି ଆପଣ କହିପାରିବେ। ଭାରତର କାର୍ଯ୍ୟଶୈଳୀ ବା ଭାରତର ୱାର୍କ କଲଚର। ଭାରତରେ ଲୋକ ଏକୁଟିଆ କାହିଁକି ରହୁଛନ୍ତି ତାର କାରଣ ବି ଆପଣ ଜାଣିବା ଦରକାର। ସବୁଠୁ ବଡ଼ କାରଣ ହେଉଛି ଭାରତର ୱାର୍କ କଲଚର। ମୁଁ ଯାହା କହିଲି ଆପଣଙ୍କୁ, ଅନେକ ଘଣ୍ଟା ଧରି ଭାରତୀୟ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ପରିବାର ଲୋକଙ୍କ ସହିତ ସମୟ ବିତାଇବାକୁ ସେମାନଙ୍କୁ ସମୟ ମିଳେ ନାହିଁ। ସମାଜ ସହିତ ଯୋଡ଼ି ହେବାକୁ ଏମାନେ ସମୟ ପାଆନ୍ତି ନାହିଁ। ଭାରତର କଥା କହୁଛି। ଏକୁଟିଆପଣର ଅନେକ ପ୍ରଭାବ ବି ଅଛି। ଏକୁଟିଆପଣ କେବଳ ଏକ ସାମାଜିକ ପ୍ରସଙ୍ଗ ନୁହେଁ ଦର୍ଶକ ବନ୍ଧୁ, ଏହା ଏକ ସ୍ୱାସ୍ଥ୍ୟଗତ ପ୍ରସଙ୍ଗ। ମୁଁ କାହିଁକି ଏଭଳି କହୁଛି ତାର ବି କାରଣ ଅଛି। ଏକୁଟିଆପଣ ଯୋଗୁଁ କ'ଣ ସବୁ ସମସ୍ୟା ତିଆରି ହୁଏ ତା ଉପରେ ତ ନଜର ପକାଇବା, କିନ୍ତୁ ଏହାରି ଭିତରେ ଟେକ୍ନୋଲୋଜିକୁ ମଧ୍ୟ ଏହାର ଗୋଟେ ବଡ଼ କାରଣ ଆପଣ କହିପାରିବେ। ପୂର୍ବରୁ ସମୟ ଥିଲା ଅନ୍ତତଃ ପକ୍ଷେ ଲୋକମାନଙ୍କୁ ଟିକେ ସମୟ ମିଳୁଥିଲା ନିଜ ଲୋକଙ୍କ ସହିତ ସମୟ ବିତାଇବା ପାଇଁ, କିନ୍ତୁ ଏବେ ସେ ସମୟ ନାହିଁ। ଏବେ ଲୋକ ମୋବାଇଲରେ ବ୍ୟସ୍ତ ରୁହନ୍ତି, ଏବେ ଲୋକ ଲ୍ୟାପଟପ୍ରେ ବ୍ୟସ୍ତ ରୁହନ୍ତି, ନିଜର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ତେଣୁ ଟେକ୍ନୋଲୋଜି ଗୋଟେ ବଡ଼ କାରଣ ଲୋକମାନେ ଏକୁଟିଆ ରହିବାର। ଦର୍ଶକ ବନ୍ଧୁ, ଏହାର ଆଉ ଗୋଟେ କାରଣ ମଧ୍ୟ ବିଚ୍ଛେଦକୁ ଆପଣ କହିପାରିବେ। କାହିଁକି ବିଚ୍ଛେଦ କାରଣ ଦର୍ଶକ ବନ୍ଧୁ? ପାରିବାରିକ ତଥା ବ୍ୟକ୍ତିଗତ ଜୀବନରେ ଅନେକ ଲୋକ ବିଚ୍ଛେଦର ସାମ୍ନା କରିଥାନ୍ତି। ପାରିବାରିକ ବିବାଦ ଯୋଗୁଁ ଅନେକ ଲୋକ ପରିବାରକୁ ଛାଡ଼ିକି ବାହାରେ ରହିଥାନ୍ତି। କିନ୍ତୁ ଅନେକ ଲୋକ ଏମିତି ବି ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରେମଜନିତ ହେଉ କି ଅନେକ ବ୍ୟକ୍ତିଗତ କାରଣ ଯୋଗୁଁ ବିଚ୍ଛେଦର ସାମ୍ନା କରିଥାନ୍ତି। ତେଣୁ ବିବାହ ବିଚ୍ଛେଦ, ପ୍ରେମଜନିତ ବିଚ୍ଛେଦ ବି ଇଏ ହେଉଛି ଆଉ ଏକ କାରଣ ଯେଉଁଥିପାଇଁ ଲୋକମାନେ ଏକୁଟିଆ ରହିଥାନ୍ତି ଏବଂ ଏକୁଟିଆ ରହିବାକୁ ଏମାନେ ବାଧ୍ୟ ବୋଲି ଆପଣ କହିପାରିବେ। ଏକୁଟିଆପଣର ପ୍ରଭାବ ମଧ୍ୟ ଆପଣ ଜାଣିବା ଦରକାର। ଏକୁଟିଆପଣ କେବଳ ଏକ ସାମାଜିକ ପ୍ରସଙ୍ଗ ନୁହେଁ, ଏହା ଏକ ସ୍ୱାସ୍ଥ୍ୟଗତ ପ୍ରସଙ୍ଗ ମଧ୍ୟ। ମୁଁ କାହିଁକି ଏଇଭଳି କହୁଛି, ତାର କିଛି କାରଣ ଅଛି। ଏକୁଟିଆପଣ ଯୋଗୁଁ କ'ଣ ସବୁ ସମସ୍ୟା ତିଆରି ହୁଏ, ତା ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ଏକୁଟିଆପଣର ପ୍ରଭାବ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ। କ'ଣ ସବୁ ପ୍ରଭାବ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଏକୁଟିଆପଣ ଆପଣଙ୍କର ଷ୍ଟ୍ରେସ୍ ବଢ଼େଇ ଦେବ, ଶାନ୍ତିରେ କେହି ରହିପାରିବେ ନାହିଁ, ବାରମ୍ବାର ଆପଣ ଷ୍ଟ୍ରେସ୍ରେ ରହିବେ ଯଦି ଆପଣ ଏକାକୀ ରହୁଛନ୍ତି। ଠିକ୍ ସେମିତି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଯିବ, କମିଯିବ। ଇଏ ହେଉଛି ବଡ଼ ପ୍ରଭାବ ଏକୁଟିଆପଣର ଦର୍ଶକ ବନ୍ଧୁ। ଠିକ୍ ସେମିତି ଡିମେନ୍ସିଆ ଭଳି ଏଠି ଆପଣ ମସ୍ତିଷ୍କ ଜନିତ ରୋଗର ମଧ୍ୟ ଶିକାର ହେବେ ଯଦି ଆପଣ ଏକୁଟିଆ ପଣ ଦେଇ ଗତି କରୁଛନ୍ତି ବା ଏକୁଟିଆପଣର ଶିକାର ହେଉଛନ୍ତି। ଯଦି ଆପଣ ଅନେକ ଜାଗାରେ ଏକୁଟିଆ ରହୁଛନ୍ତି ବା ମାନସିକ ସ୍ତରରେ ଆପଣ ଏକୁଟିଆ ରହିବାକୁ ଭାବି ନେଇଛନ୍ତି, ତା ତ ଅଲଗା କଥା, କିନ୍ତୁ ପରିସ୍ଥିତିରେ ପଡ଼ିକି ଯଦି ଆପଣ ଏକୁଟିଆ ରହୁଛନ୍ତି, ତାହେଲେ ଆପଣ ଡିପ୍ରେସନର ମଧ୍ୟ ଶିକାର ହେଇପାରନ୍ତି। ଏ ହେଉଛି ସବୁଠୁ ବଡ଼ ପ୍ରଭାବ ଏକୁଟିଆପଣର। ତା ଭିତରେ ଆପଣଙ୍କ ଦେହରେ ହୃଦୟଜନିତ ସମସ୍ୟା ଦେଖାଯିବ, ସ୍ନାୟୁଗତ ସମସ୍ୟା ଦେଖାଯିବ, ମାନସିକ ସ୍ତରରେ ମଧ୍ୟ ଆପଣ ପ୍ରଭାବିତ ହେବେ ଯଦି ଆପଣ ଏକୁଟିଆପଣର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ଏକାପଣ ସଜା ନା ମଜା, ଏହାର ଉତ୍ତର ଆପଣ କେମିତି ରଖିବେ? କିଛି ଲୋକ ଏକାପଣକୁ ଏକ ସଜା ବୋଲି ଭାବିଥାନ୍ତି ଦର୍ଶକ ବନ୍ଧୁ, ହେଲେ ଆଉ କିଛି ଲୋକ ଏକାପଣକୁ ମଣିଷର ଆବଶ୍ୟକତା ବୋଲି କହିଥାନ୍ତି। ଅନେକ ଲୋକ ଏକାପଣରୁ ମୁକ୍ତି ପାଇଁ ଭିଡ଼ରେ ରହିବାକୁ ପସନ୍ଦ କରିଥାନ୍ତି। ଆରମ୍ଭରୁ ଏକାପଣ ବୋଝ ଭଳି ଲାଗିଲେ ବି ପରେ ପରେ ଏହା ଆପଣଙ୍କୁ ବାସ୍ତବିକତା ସହିତ ସାମ୍ନା କରିଥାଏ। ଅନେକ ଲୋକଙ୍କର ଏଇ ଧାରଣା ଅଛି। ଏଇ କାରଣ ଅଟେ ଯେଉଁଥିପାଇଁ ଅନେକ ଲୋକ ଏକା ରହିବାକୁ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା ଏକାପଣକୁ ନେଇ ଲୋକଙ୍କ ମନ ଭିତରେ କ'ଣ ସବୁ ଧାରଣା ଅଛି। ଦର୍ଶକ ବନ୍ଧୁ, ଏକାପଣ ପ୍ରକୃତରେ ଭଲ? ଅନେକ ଲୋକଙ୍କ କହିବା କଥା, ଯେବେ ଆମେ ଲୋକଙ୍କ ଠାରୁ ଦୂରେଇ ଯାଇ ନିଜ ସହିତ ସମୟ ବିତାଉ, ଏହି ସମୟ ଭିତରେ ଆମେ ନିଜ ଜୀବନର ବିଶ୍ଳେଷଣ କରିପାରୁ। ଏକାପଣ ଦ୍ୱାରା ଆମେ ବୁଝିପାରିଥାଉ କିଏ ଆମ ପାଇଁ ଭଲ ଆଉ କିଏ ଆମ ପାଇଁ ଖରାପ। ଏକା ରହି ଆପଣ ବାସ୍ତବିକତା ସହିତ ପରିଚିତ ହୁଅନ୍ତି। ଏହି ସ୍ଥିତିରେ ଆପଣଙ୍କୁ ବୁଝିବାକୁ ହୁଏ, ସେ ଯାହା ବି ହେଉ ଆପଣଙ୍କୁ ନିଜକୁ ସମ୍ଭାଳିବାକୁ ପଡ଼ିବ। ଏକାପଣ ଆପଣଙ୍କୁ ଆତ୍ମନିର୍ଭର କରିଥାଏ। ଏକାପଣ ଆପଣଙ୍କୁ ନିଜକୁ ଭଲ ପାଇବା ଶିଖାଇଥାଏ। ଆପଣ ନିଜ ପାଇଁ ନିଜେ କୌଣସି ନିଷ୍ପତ୍ତି ନେବା ସହିତ ତାକୁ ଅମଳ କରିବା ଶିଖନ୍ତି ଏକାପଣ ଦ୍ୱାରା। ଏହା ରହିବା ଦ୍ୱାରା ଆପଣ ନିଜ ଜୀବନର ଉଦ୍ଦେଶ୍ୟ ବିଷୟରେ ଅବଗତ ହୋଇପାରନ୍ତି ଏବଂ ଏକାପଣ ନହେଲେ ଏଭଳି ନ ହୁଏ ବୋଲି ଅନେକ ଲୋକଙ୍କର ଏହି ଧାରଣା ଅଛି। କିନ୍ତୁ ଏକାପଣକୁ ଅନେକ ଭୟଙ୍କର ବୋଲି ବି କୁହନ୍ତି। ମଣିଷ ଏକ ସାମାଜିକ ପ୍ରାଣୀ ଦର୍ଶକ ବନ୍ଧୁ, ଏବଂ କେହି ବି ଏକା ରହିବାକୁ ପସନ୍ଦ କରନ୍ତି ନାହିଁ। ଏହା ଏକ ୟୁନିଭର୍ସାଲ ସତ। ହେଲେ ଅନେକ ଥର ମଣିଷ ଚାହେଁ ଏକା ରହିବାକୁ, ତା ସହିତ କେହି କଥା ନ ହୁଅନ୍ତୁ, ତାକୁ କେହି ଡିଷ୍ଟର୍ବ କରିବାକୁ ନ ଆସନ୍ତୁ। କିଛି ବିଶେଷ ପରିସ୍ଥିତିରେ ଏକାପଣ ଠିକ୍ ହୋଇପାରେ, ହେଲେ ଯଦି ଏହା ଏକ ଅଭ୍ୟାସରେ ପରିଣତ ହେଉଛି, ତାହେଲେ ଏହା ଭୟଙ୍କର ବୋଲି ବିବେଚନା କରାଯାଏ। ମୁଁ କାହିଁକି ଏଭଳି କହୁଛି, ତାର କାରଣ ଅଛି। କିଛି ଲୋକ କାମ ପାଇଁ ଘର ଲୋକଙ୍କ ଠାରୁ ଦୂରକୁ ଯାଆନ୍ତି। କାମ ଅଧିକ ହେଲେ ବ୍ୟସ୍ତ ବି ରୁହନ୍ତି। ଅନେକ ଥର ତ ଅନେକ ଦିନ ବିତି ଯାଇଥିଲେ ବି କଥା ହେବା ସମ୍ଭବ ହୁଏ ନାହିଁ ଲୋକଙ୍କ ସହିତ। ଏକାପଣ ବେଳେ ଯଦି କାହାର ସାହାରା ନ ମିଳୁଛି, ତେବେ ବ୍ୟକ୍ତି ଜଣକ ଗମ୍ଭୀର ଏକାପଣ ବା ଆମେ କହିପାରିବା କ୍ରୋନିକ୍ ଲୋନଲିନେସ୍ ଆଡ଼କୁ ପଳାଇଥାଏ, ଯାହା ପ୍ରଭାବ ମଣିଷର ଶାରୀରିକ ଏବଂ ମାନସିକ ସ୍ଥିତି ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ପାଇଁ କ୍ରୋନିକ୍ ଲୋନଲିନେସ୍ ହୋଇଥାଏ, ଏହା ଆପଣ ଜାଣିବା ଦରକାର। ପ୍ରଥମ ଥର ଏକା ରହିଲେ ଏଭଳି ସ୍ଥିତି ଦେଇ ମଣିଷ ଗତି କରେ। ସ୍କୁଲ କିମ୍ବା ଚାକିରି ଛାଡ଼ିଲେ ଏଭଳି ସ୍ଥିତି ଦେଇ ଗତି କରେ। ନୂଆ ସହରରେ ରହିଲେ ଏଭଳି ହୁଏ। ସମ୍ପର୍କରେ ଫାଟ ତିଆରି ହେଲେ ଏଭଳି ହୁଏ। ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଥିଲେ ମଧ୍ୟ ଏଭଳି ହୋଇଥାଏ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ପାଉଛନ୍ତି। ପ୍ରକୃତରେ କ'ଣ ହୁଏ ଗମ୍ଭୀର ଏକୁଟିଆପଣ ହେଲେ? ଦର୍ଶକ ବନ୍ଧୁ, ଅନିଦ୍ରା ଏବଂ ନିଦ ଭାଙ୍ଗିଯିବ ଆପଣଙ୍କ ଅଧାରୁ, ଅର୍ଥାତ୍ ଆପଣ ରାତିରେ ସମ୍ପୂର୍ଣ୍ଣ ଭାବରେ ଶୋଇପାରିବେ ନାହିଁ, ଅଧା ଶୋଇକି ଉଠିଯିବେ। ଭୋକ ଆପଣଙ୍କର କମିଯିବ, ଆତ୍ମସନ୍ଦେହ ରହିବ, ବାରମ୍ବାର ଅସୁସ୍ଥ ହେଇଯିବେ ଆପଣ, ବାରମ୍ବାର ନିଶାଗ୍ରସ୍ତ ହେବାର ଇଏ ଗୋଟେ ଲକ୍ଷଣ ଦେଖିବାକୁ ମିଳେ ଗମ୍ଭୀର ଯେତେବେଳେ ହେଇଯାଉଛି ଏକୁଟିଆପଣ। ଦର୍ଶକ ବନ୍ଧୁ, WHO ଅନୁସାରେ ଭାରତରେ 20 କୋଟିରୁ ଅଧିକ ଲୋକ ଡିପ୍ରେସନ ବା ଅନ୍ୟ ମାନସିକ ରୋଗରେ ପୀଡ଼ିତ ଅଛନ୍ତି।
ଏକ ରିପୋର୍ଟ ଅନୁସାରେ ଭାରତରେ କାମ କରୁଥିବା ପ୍ରାୟ 42% କର୍ମଚାରୀ ଅବସାଦରେ ପୀଡ଼ିତ ଅଟନ୍ତି। ଏକୁଟିଆପଣର ଶିକାର ହୋଇଥିବା ବ୍ୟକ୍ତି ନିଜେ ନିଜର କ୍ଷତି ଘଟାଇଥାଏ। ବ୍ୟକ୍ତି ଜଣକ ମନରେ ଏତେ ନକାରାତ୍ମକ ଜନ୍ମ ଦିଏ, ବ୍ୟକ୍ତି ଜଣକ ବଞ୍ଚିବା ବଦଳରେ ମରିବା କଥା ଚିନ୍ତା କରେ। WHO ଅନୁସାରେ ବିଶ୍ୱରେ ଯୁବକଙ୍କ ମୃତ୍ୟୁର ସବୁଠୁ ବଡ଼ କାରଣ ହେଉଛି ଆତ୍ମହତ୍ୟା ଏବଂ ଏହାର ସବୁଠୁ ବଡ଼ କାରଣ ହେଉଛି ଏକୁଟିଆପଣ। କହିବାକୁ ଗଲେ ଏକୁଟିଆପଣ କେବଳ ଏକ ଶବ୍ଦ ମାତ୍ର, ହେଲେ ଏହାର ଗମ୍ଭୀରତା କେତେ ଆମମାନଙ୍କ ଭିତରୁ ବହୁତ କମ୍ ଲୋକ ଏହାର ଅନୁଭବ କରିପାରୁଥିବେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ ପାଇଁ ରହିବା, ଖୁବ୍ ଶୀଘ୍ର ଫେରିବା ଏବଂ ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା।